କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ଦିନ। ଆମେ ହେଉଛୁ ପୁରୀ କଲ୍ୟାଣ ମଣ୍ଡପ, ଷ୍ଟେସନ ବଜାର କଲ୍ୟାଣ ମଣ୍ଡପଠାରେ। ଆମ ପାଖରେ ମାଆ ମାନେ ଅଛନ୍ତି, ଯେଉଁମାନେ ହବିଷ୍ୟାଳି କରିବାକୁ ଆସିଛନ୍ତି। ତାଙ୍କ ପାଖରେ ପ୍ରତିକ୍ରିୟା ନେବା, କ'ଣ ଏଠି ମଣ୍ଡପରେ କ'ଣ ସୁବିଧା ଅସୁବିଧା ଅଛି, କେମିତି କ'ଣ ଦର୍ଶନ ହେଉଛି, ସେ ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଜଗାକୁ ଦର୍ଶନ କଲଣି?
ଜଗା କାହିଁ ଯାଇ କେମିତି? ଏଇଠି ତ ଆସିକିରି କାଟିଲା ଯେ ଶୋଇପଇଲୁ। କୁଆଡ଼େ ଏମିତି ହାଉ ହାଉ କହୁଛନ୍ତି, ତମର କିଛି କରେଇ ଦେବୁନି, ଆମେ କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ ମାସକ ଯାକ?
ଆମେ ଅଛୁ ପୁରୀ କଲ୍ୟାଣ ମଣ୍ଡପରେ। ଆଉ ଜଣେ ଆମ ପାଖରେ ଅଛନ୍ତି ମା ଅଛି, ତାଙ୍କଠୁ ଆମେ ନେବା। ମା, ପୁରୀ ଆସିଥିଲେ, ଦର୍ଶନ କଲେ ଜଗାକୁ?
ଦର୍ଶନ କରି।
ଜଗାକୁ କ'ଣ ମାଗିଲା ଆଉ ସେଇ ମନ୍ଦିରର ଭିତର ପ୍ରଶାସନର ସୁବିଧା କ'ଣ ଅଛି?
ସବୁ ରକମ ସୁବିଧା ଦେଲେ ଆମକୁ, ଭଲ ଶାନ୍ତି ଶୃଙ୍ଖଳାରେ ନେଲେ, ହଁ, ଆଉ ଆମକୁ ଭଲ ଭାବରେ ଭଲ ବାଟରେ ଆଣିକି ଛାଡ଼ିଲେ, ଆଉ ସବୁଠୁ ଆଣି ବୁଲେଇକି ଆମକୁ ପୁଣି।
ଅବଢ଼ା ଖାଇଲେ ଜଗାର? ଅବଢ଼ା
ଟିକେ ପାଇଲୁ, ଆନନ୍ଦ ବଜାରରୁ ଟିକେ ପାଇଲୁ ହାତ ପାତେଇକି।
ଏଇ ଯୋଉ ଆମର କଲ୍ୟାଣ ମଣ୍ଡପରେ, ଷ୍ଟେସନ ବଜାର ଇଏରେ ଅଛନ୍ତି ନିବାସରେ, କ'ଣ ସବୁ ଏବେ
ସବୁ ରକମ ସୁବିଧା ଅଛି ଆଜ୍ଞା, ଟିକେ ବାଥରୁମ୍ ଦୂର ଆଉ।
ସବୁ ସୁବିଧା ଅଛି, ବାଥରୁମର ବ୍ୟବସ୍ଥା ଟିକେ
ବହୁତ ଟିକେ ଦୂର ଏତିକି, ଆଉ ନହେଲେ ସବୁ ସୁବିଧା, ଜଗା ସବୁ ସୁବିଧା କରିଛି, ନହେଲେ ଆଉ କିଛି ଅସୁବିଧା ନାହିଁ, ସବୁ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକାଆଖି ସବୁ ଦେଖୁଛି, ଯେଉଁଠି ଅଛି ମୁଁ ଯେମିତି ରହିଛି, ଯେଉଁଠି ଅଛି ମୁଁ ଯେମିତି ରହୁଛି, ତୋ ନାମକୁ ଜପି ସୁଖରେ ଅଛି। ଚକାଆଖି ସବୁ ଦେଖୁଛି, ନେତ୍ର ପଥଗାମୀ ଜଗନ୍ନାଥ ସ୍ୱାମୀ, ନେତ୍ର ପଥଗାମୀ ଜଗନ୍ନାଥ ସ୍ୱାମୀ, ମୋ ଅଦୃଷ୍ଟ ଲେଖା ତା ହାତେ ଅଛି। ଚକାଆଖି ସବୁ ଦେଖୁଛି, କାହାକୁ ମାରୁଛି, କାହାକୁ ତାରୁଛି।
ମୋର ଗୋଟେ ଅନୁଭୂତି, ମୋ ପୁଅର ଗଣେଶ ପୂଜା ଦିନ ଫିଡ଼୍ସ ମାରିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ତମେ ତାକୁ ଭଲ କର, ସେ ଭଲ ହେଲେ ମୁଁ ଯିବି ଯେ ତମ 22 ପାହାଚରେ ତାକୁ ଗଡ଼େଇବି, ତମକୁ ଦର୍ଶନ କରେଇକି ଆଣିବି। ପ୍ରଭୁ, ତମେ ରକ୍ଷା କର, ତମକୁ ଟେକି ଦେବ, ତମେ ଯାହା ହିଁ କରିବ ସବୁ ହିଁ ତମେ କରିବ, ତମ ଛଡ଼ା କିଛି ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଅନୁଗୁଳରେ ରହିକି ତାପରେ ଜ୍ୱର ହେଲା, ପୁଅ ଏବେ ଭଲ ଅଛି। ଆଉ ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଛି, ଏପର୍ଯ୍ୟନ୍ତ ଦର୍ଶନ କରିନି। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପା, ମୁଁ ଏତିକି।
ବର୍ତ୍ତମାନ ଆମେ ଅଛୁ ପୁରୀ ଷ୍ଟେସନ ବଜାର କଲ୍ୟାଣ ମଣ୍ଡପର ନିବାସରେ। ଯେଉଁ ମାଆ ମାନେ ଏଠି ଆସିଛନ୍ତି ବ୍ରତ କରିବା ପାଇଁ, ସବୁ ସୁବିଧା ଏଠି ଅଛି। କିନ୍ତୁ ଗୋଟିଏ କଥା, ଯେଉଁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଟିକେ ଦୂରରେ ଅଛି। ସେଇ ବ୍ୟବସ୍ଥା ହେଲେ, ସରକାର ସେ ବ୍ୟବସ୍ଥା କଲେ ଏଠି ମାଆ ମାନେ ସବୁ ସୁବିଧା ହେବେ। ପୁରୀରୁ ବାଦଲ ସୁନ୍ଦରା, ବିଷମଣି ଲାଇଭ୍।